ରବିବାର ଦିନ ରାତିରେ ଏୟାରଫିଲ୍ଡ ଥାନା ଅଞ୍ଚଳ ପଞ୍ଚୁପଲ୍ଲୀ ଗ୍ରାମରେ ବୋମା ମାଡ଼ ହୋଇଥିଲା। ତେବେ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ପଞ୍ଚୁପଲ୍ଲୀଠାରେ ଏହି ବୋମାମାଡ଼ ଘଟଣାଟି ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ହୋଇଥିବା ବେଳେ ଦୁଇ ଜଣ ଏହି ଘଟଣାରେ ଗୁରୁତର ହୋଇଥିଲେ। ବୋମାମାଡ଼ରେ ଦୁଇ ଆହତଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଯୁବକଙ୍କ ନାଁ ରାଜେଶ ସାହୁ, ବୟସ ପ୍ରାୟ 26 ହେବ। ଅନ୍ୟପଟେ ଏୟାରଫିଲ୍ଡ ଥାନା ପୋଲିସ ହତ୍ୟା ଉଦ୍ୟମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ 36 ଘଣ୍ଟା ବିତିଥିଲେ ମଧ୍ୟ ବୋମାମାଡ଼ କରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ବିଫଳ ଥିବାବେଳେ ପୋଲିସ ତଦନ୍ତ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆସନ୍ତୁ ଜାଣିବା ଏନେଇ ରାଜେଶଙ୍କ ଭାଇ କ'ଣ କହୁଛନ୍ତି।
ରବିବାର ରାତିରେ ସନ୍ଧ୍ୟା 7ଟା 7:30 ଭିତରେ ସେ ବୋମା ଯୋଡ଼ାଏ ମାରିଲା। ଆମେ ଘର ଭିତରେ ସବୁ ଲାଇନ୍ ଆଉ କଟିଯାଇଛି, ପାୱାର କଟ୍ ହେଇଯାଇଛି, ବର୍ଷା ଝିପି ଝିପି ହେଉଥାଏ। ଆମେ ସବୁ ଘରେ ପିଲା ଛୁଆ ସବୁ ସ୍ତ୍ରୀ ଲୋକ, ବୁଢ଼ୀ ମା ସବୁ ବସିଛନ୍ତି। ଆମେ ସବୁ ଦୁଆରେ ସବୁ ବସିଛୁ। ଘର ଭିତରେ ବି ଆମେ ଶୋଇଥିଲୁ। ସବୁ ଛୁଆ ସବୁ ଲାଇନ୍ କଟିଯାଇଛି, ବାହାରେ ସବୁ ବସିଛନ୍ତି। ଯୋଡ଼ାଏ ବମ୍ ଫୁଟେଇଲା। ଯୋଡ଼ାଏ ବମ୍ ଫୁଟେଇଲା ଆମେ।
କିଏ ଫୁଟେଇଲା? ତାଙ୍କ ନାଁ କଣ?
ଅକ୍ଷୟ ସାହୁ। ଅକ୍ଷୟ ସାହୁ ଯୋଡ଼ାଏ ବୋମା ଫୁଟେଇଲା, ଦୁଆର ମୁହଁରେ ଫୁଟେଇଲା। ତାପରେ ସବୁ ଘର ଦୁଆର ପୁରା ହଲଚଲ ହେଇଗଲା। ପିଲା ଛୁଆ ସବୁ ଡରିଗଲେ। ଆମେ ଏଠୁ ପାଞ୍ଚ ଛଅ ଭାଇ ଥିଲୁ। ଆମେ ଯେତେବେଳେ କହିଲୁ, ଏ ବମ୍ ଫୁଟଉଛୁ, ତୁ ସିଆଡ଼େ ଫୁଟା, ତୋର ରାଗ କାମ ଆଉ କୁଆଡ଼େ ଫୁଟା, ତ ଆମେ ଏଇଠି କାହିଁ ଫୁଟଉଛୁ? ଆମ ପିଲା ଛୁଆ ସବୁ ଡରିଗଲେଣି, ଘର ଦ୍ୱାର ସବୁ ଖାଲ ଢିପ ସବୁ ହେଇଯାଇଛି। ପିଲା ସବୁ ଡରି ଡରିଗଲେ। ଆମେ କହିଲୁ, ସିଏ କହିଲା ମୋ ଇଚ୍ଛା, ମୁଁ ଯାହା କରିବି।
ପୁରା ବୟସ କେତେ ହବ?
ତାକୁ ଯାହାହେଲେ 50, 55, 60 ପାଖାପାଖି ହବ। 55 କ୍ରିମିନାଲ।
ତାପରେ
18 ବର୍ଷ ସଜା କରିଛି। ତାକୁ କହିଲାଠୁ ସେ କହିଲା ମୋ ଇଚ୍ଛା, ମୁଁ ଯାହା କରିବି। ତାପରେ ଆମେ ପାଞ୍ଚ ଭାଇ ଥିଲୁ, କହିଲୁ। ତାପରେ ସେ କହିଲା ମୁଁ କହିବି ଯେ ଏଇଠି ମାରିବି, ଏଇଠି ମାରିବି ଗଲେ ଫାଷ୍ଟ ମାରିଲା। ତାପରେ ମାରିଲା, ଆମକୁ କିଛି ଦେଖାଗଲାନି ସେଠି। ପାଞ୍ଚ ଛଅ ଭାଇ ତ ଦେଖାଗଲାନି, କୁଆଡ଼େ ଯିବୁ କ'ଣ କରିବୁ। ଲଗାତାର ତିନି ଚାରି ମାରିଲା। ମାରିଲା କ'ଣ, ସାନ ଭାଇ ଥିଲା, ସାନ ଭାଇ ମୁଣ୍ଡରେ ଆଗ ପାହାଡ଼ ଅଛି। ତାକୁ ଆମେ ଏଠି ଖୋଜି ପାଇଲୁନି କୁଆଡ଼େ ଗଲା। ଆମେ ତାକୁ ନେଇକି ଆଉଛୁ, ତଥାପି ମାରୁଛୁ। ଆମେ ଜାଣିପାରିଲୁନି କ'ଣ ହେଉଛି କ'ଣ ନାହିଁ। ଆମେ ଟେକିକି ଆଣିଲୁ, ତଥାପି ମାରିଲୁ। ଆମେ ସେ ଏରିଆରେ ଦେଖାଗଲାନି, ଆମେ କୁଆଡ଼େ କ'ଣ କରିବୁ। ସେତେବେଳକୁ ଆମର ସବୁ ସରିଗଲା।
କିନ୍ତୁ ଗୋଟେ ବୃତ୍ତିଗତ କ୍ରିମିନାଲ ଯିଏକି ମେଣ୍ଟାଲି ସାଇକୋଲୋଜିକାଲ ଡିଫେକ୍ଟ ଅଛି, ଯିଏକି ଏସବୁ ସଉକ, ସେଇଭଳି ଲୋକ ପାଇଁ କ'ଣ କହିବେ?
ମେଣ୍ଟାଲ
କ'ଣ ସଜା
ତାକୁ ତ ଆମେ 24 ଘଣ୍ଟା ଗିରଫ କରନ୍ତୁ, ତାକୁ ଫାଶୀ ଦିଅ, ନହେଲେ ଏନକାଉଣ୍ଟର କର।
ସେଦିନ ଲାଇନ୍ କଟିଗଲା, ବର୍ଷା ପବନ ଆସିଲା ସନ୍ଧ୍ୟାବେଳେ, ଲାଇନ୍ ଫାଇନ୍ କଟିଗଲା। ସେଇ ଅନ୍ଧାର ରାତିରେ ସେ ବମ୍ ଫୋପାଡ଼ିଲା। ଗୋଟେ ଫୋପାଡ଼ିଲା, ଦୁଇଟା ଫୋପାଡ଼ିଲା, ତିନିଟା ଫୋପାଡ଼ିଲା। ଯେହେତୁ ଆମ ଘର ସାମ୍ନାଟା, ତ ଆମର ପ୍ରତିବାଦ କରିବା ନିହାତି ଦରକାର। ତେଣୁ ଆମର ଦାଦା ପୁଅ ହେଇକି ମିଶିକି ତିନି ଚାରି ଭାଇ ତାକୁ ପ୍ରତିବାଦ କରିବାକୁ ଗଲେ କି ଆମ ଘର ସାମ୍ନାରେ ବୋମା ପକାନି, ଆମର ଛୁଆ ପିଲା ଅଛନ୍ତି, ଘରକୁ ଆସୁଛନ୍ତି, କିଛି ତାର ଅନିଷ୍ଟ ଘଟିବ। ତ ସିଏ ତାର ପ୍ରତିବାଦ କରିବା ଭିତରେ ସିଏ ତାର ମିସବିହେଭ୍ କଲା, ଗାଳି ଗୁଲଜ କଲା। ତ ଇଏ ଯେତେବେଳେ ତା ପାଖକୁ ଗଲେ ବୋମା ତାକୁ ଇଏ କରିବା ପାଇଁ, ସେ କ'ଣ କଲା ନା ବୋମା ସେଠୁ ମାଡ଼ ଆରମ୍ଭ କରିଦେଲା। ମାଡ଼ ଆରମ୍ଭ କରିବା ଯୋଗୁଁ ମୋ ଭାଇ ଦେହରେ ବୋମା ମାଡ଼ ହୋଇ ମୋ ଭାଇର ଆଜି ଜୀବନ ଅନ୍ତ ଘଟିଯାଇଛି।
ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ସବୁ ସରିଗଲା।
ବହୁତ କିଛି, ବହୁତ ଛୋଟ ସିଏ, 23-24 ବର୍ଷର ପିଲା, ଲାଇଫ୍ ପଡ଼ିଥିଲା ବହୁତ କିଛି କରିବା ପାଇଁ, ଆଜି ସିଏ ନାହିଁ। ଆଜି ତ ବାପା ମା ଅନାଥ ହେଇଯାଇଛନ୍ତି, ପାଗଳାଙ୍କ ଭଳିଆ ହେଉଛନ୍ତି ଛୁଆକୁ ହରେଇ।
ତ ଯେଉଁ ପିଲା କେବଳ ଆପଣଙ୍କ ପୁଅର ଆଜି ଜୀବନ ନେଲା, ତା ଯେଉଁ ଏ ଉତ୍ପାତ ଆଗକୁ ବଢ଼ୁଛି, ଆଉ କାହାର ଜୀବନ ନେଉ ବୋଲି ଆପଣ ଅପିଲ କରିବେ, ଜୀବନ ନ ନେଉ ବୋଲି?
ହଁ, ନିହାତି। ଯଦି ଆଜି ଆମର ନେଇଗଲା ତ ଆଜି କାଲି ଆଉ କାହାର ନେବନି? କାହିଁକି ନା ସେ ଆଗରୁ ଅନେକ ତା ପୂର୍ବରୁ ବହୁତ ଜୀବନ ନେଇଛି, ସଜା ଯେହେତୁ କାଟିଛି, ଆଜି ଫେର ପୁନର୍ବାର ଆଜି ନେଲେ, କାଲିକି ଆଉ କାହାର ବି ନେଇଯିବ। ସେମିତି ମାନେ ନାହିଁ ଯେ ସେ ନେବନି ବୋଲି।
Bureau report, Domani TV.